ନେଉଳ ଦୁଇଟା ସେଠି ପୁରା ଫାଇଟିଂ ଚାଲିଛି, ପୁରା ପ୍ରବଳ ମାତ୍ରାରେ ଫାଇଟିଂ ଚାଲିଛି ଦୁଇ ଜଣଙ୍କର ଏ କାଠ ମୁଣ୍ଡିଆ ପାଖରେ। କୁଆଡ଼େ ପଳେଇଲେ ଦୁଇ ଜଣ। ଫେର ଆସିଗଲା ଗୋଟେ ଆଇଲା, ଆଉ ଗୋଟେ କୁଆଡ଼େ ମରାମରି କାମଟା କ'ଣ ଲାଗିଯାଉଛନ୍ତି ପ୍ରବଳ। ଏଇ ଦେଖନ୍ତୁ, ଏଇ ଦେଖ ସଜନା ଡାଳ ପାଖରେ। ପ୍ରବଳ କାମଟା କ'ଣ ଲାଗିଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ସକାଳୁ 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 କୋହଲିଆ ପାଗ ଥିଲା, ଏବେ ଖରା ଆସିଗଲାଣି। ନେଉଳ ଗୁଡ଼ାକ ସାର୍ ପ୍ରବଳ ହେଉଛନ୍ତି। ଏ ନେଉଳ କୁକୁଡ଼ା ସକାଳୁ ସକାଳୁ ଉଠି କୁକୁଡ଼ାଙ୍କୁ ଜଗୁଛନ୍ତି, କୁକୁଡ଼ା ଧରିବା ପାଇଁ। କାହିଁକି ଗୋଟେ ବି ନେଉଳ କାହିଁ ଦେଖାଯାଉନାହିଁ? ନିଶ୍ଚୟ ନେଉଳ ବାହାରିଥିଲେ। କମଳା ବାଦାମ ବାହାରିଗଲେ, ସୁଜି ଉପମା କରି ଖାଇକି ମୋ ଦୋକାନ ଯିବାର ଅଛି ଆଜି। ଚା କରୁଛୁ ନା? ସ୍କୁଲ ଯିବ ନା ଝିଅ ଆଜି? ସୁଜି ଉପମା ବନାଯିବ। ସେଟା କି ପତ୍ର କଣ? ଭେରସୁଙ୍ଗା ପତ୍ର ଆଣିକି ରଖିକି ସୁଜି ଉପମା କରିବ। ଚା ବନା ଚାଲିଛି। ସୁଜି ଉପମାରେ ମୁଁ ଖାଇକି ଯିବି। ଆଉ ଘର ସବୁ କଲର୍ ହେଇନାହିଁ, କଲର୍ ହେବ। କଲର୍ ହେଇଥାନ୍ତା, ମୁଁ ତ ଅପରେସନ୍ ହେଇପାଇଁ ଆଉ କଲର୍ କ'ଣ ହେବ। ବେଡ଼୍ ପୁରା ଫାଙ୍କା, କେହି ନାହାନ୍ତି ଆମର ଏଠି, ସବୁ ଉଠି ସାରିଲେଣି, ନିଜ ନିଜ କାର୍ଯ୍ୟକ୍ରମ ଲାଗିଯାଇଛନ୍ତି। ଆଉ ମୁଁ ବାହାର ସାରିଲିଣି ଦୋକାନ ଯିବା ପାଇଁ। ବାଟଲିଆ ମାସି ଚଢୁଛନ୍ତି ସବୁ। ତ କାଲି ଯେଉଁ ଯାଇଥିଲୁ ଆମେ ଆଣିବା ପାଇଁ, ଆମର ମାଛ ଆଣିବା ପାଇଁ ଯାଇଥିଲୁ, ବହୁତ ଦୂର ଯାଇଥିଲୁ। ମୋ ବଣିଆ ଏଠି କେତେ ମାଛ, ପ୍ରବଳ ମାଛ, ଜାଲ ସବୁ ବସିଛନ୍ତି ପ୍ରବଳ। ସେ ରାସ୍ତା କଡ଼ରେ ଯେଉଁ ନାଳ ଯାଇଛି, ମାଛ ପ୍ରବଳ। ହେଲେ କ'ଣ ଲୋକ ଏତେ ଯେ ମାଛ ପାଇଲୁନି। ଖୁଣ୍ଟି ଖୁଣ୍ଟି ମୁଁ ଏତେ ଖଣ୍ଡେ ଆଣିଲି। ଆଉ ହେଉଛି ମଣ୍ଟୁ ବାପା କିଣିକି ଆଣିଲେ, ମଣ୍ଟୁ ବି ଏତେ ଖଣ୍ଡେ ଖୁଣ୍ଟି ଥିଲା। ଯାହା ଚଳିବନି ଗଲା, ସେଥିରୁ କ'ଣ ଅଛି। ତ ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବହୁତ ଆଶା ରଖିଛି ଆପଣ ଭଲରେ ଥିବେ। ଯେଉଁମାନେ ବି କ୍ଷତିଗ୍ରସ୍ତ ହେଇଛନ୍ତି ସେମାନେ ବି ଭଲରେ ଥାଆନ୍ତୁ, ଆଉ ସରକାର ତାଙ୍କୁ ସାହାଯ୍ୟ କରନ୍ତୁ, ମୋର ଏତିକି କାମନା। ନେଉଳ ପ୍ରବଳ ବିତ୍ପାତ କରୁଛନ୍ତି ଏଠି। ସକାଳୁ ସକାଳୁ ଖରା ଆସିଗଲାଣି, ବହୁତ ଗରମ ଲାଗୁଛି। ଦେଖନ୍ତୁ ଗାଈଟା ସୁଜି ଭଜା ଚାଲିଛି ଏବେ, ଉପମା ବନା ହେଉଛି। ଖାଇ ଦେଇକି ଦୋକାନ ଯିବି।
ଉପମା ହେଇଗଲା, ଖାଇଦେବା, ଆମେ ଦୋକାନ ପଳେଇବା। ତ ନେଉଳମାନେ ପୁରା ପୁରି ଚଲେଇଛନ୍ତି ସେଠି। ତିନି ଚାରିଟା ନେଉଳ ସେଠି ପ୍ରବଳ ଆଖଡ଼ା କରୁଛନ୍ତି। ହେଇଗଲାଣି, ହେଇଗଲାଣି ନା? ହଁ, ଖାଇଦେବା, ଖାଇଦେଇ ପଳେଇବା ଦୋକାନ। ଆଉ 7:10 ମିନିଟ୍। ସେ ତାର କୁଇରି ଆସି ବସିଛି, ଖୁଣ୍ଟ ଉପରେ ବସିଛି। ସକାଳୁ ତା ମୋଡ଼ ଟିକେ ଅଫ୍ ହେଇଛି, ଏବେ ଖୁସି ହେଇଯିବ। ଏବେ ବହୁତ ମସ୍ତ ଲାଗୁଛି ସକାଳୁ। ନେଉଳ ଦୁଇଟା ସେଠି ପୁରା ଫାଇଟିଂ ଚାଲିଛି, ପୁରା ପ୍ରବଳ ମାତ୍ରାରେ ଫାଇଟିଂ ଚାଲିଛି ଦୁଇ ଜଣଙ୍କର ଏ କାଠ ମୁଣ୍ଡିଆ ପାଖରେ। କୁଆଡ଼େ ପଳେଇଲେ ଦୁଇ ଜଣ? ଫେର ଆସିଗଲା ଗୋଟେ ଆଇଲା, ଆଉ ଗୋଟେ କୁଆଡ଼େ ମରାମରି କାମଟା କ'ଣ ଲାଗିଯାଉଛନ୍ତି ପ୍ରବଳ। ଏଇ ଦେଖନ୍ତୁ, ଏଇ ଦେଖ ସଜନା ଡାଳ ପାଖରେ। ପ୍ରବଳ କାମୁଡ଼ା କ'ଣ ଲାଗିଛନ୍ତି। ଦେଖନ୍ତୁ ନେଉଳ ଦୁଇଟା କେମିତି ଗଡା ପଡା ଲାଗିଛନ୍ତି କାମୁଡ଼ା କାମୁଡ଼ି। ଇଏ ତାକୁ ଛାଡ଼ୁନି, ସେ ତାକୁ ଛାଡ଼ୁନି। ପୁରା କାମୁଡ଼ା କୁମୁଡ଼ା ଜୋରଦାର କାମୁଡ଼ା କାମୁଡ଼ି ଲାଗିଛି। ବାପରେ, ଦୁଇ ଜଣ ପୁରା ରକ୍ତ ନୁଆଣ ହେଇଗଲେଣି। ଦେଖିପାରୁଥିବେ ଆପଣମାନେ ନେଉଳଙ୍କର କାରନାମା। ଦୁଇଟା ନେଉଳ କାମୁଡ଼ା କୁମୁଡ଼ି ଲାଗିଛନ୍ତି ପୁରା। ଇଏ ଏଣିକି ପଳେଇଲା, ଇଏ ଏଣିକି ପଳେଇଆଇଲା। ଉପମା ବନିଗଲା, ଖାଇନେବା, ଖାଇନେଇକି ଦୋକାନ ଯିବା। କଣଟା ତାର ବନେଇବା ସେଠି ଆସି ଏଠି ବସି ମୁଁ ଖାଇନି, ଏବେ ଦୋକାନ ଚାଲିନି। କ'ଣ ଯାଉଛି ଯାଉଛି, ମୁଁ ଡ୍ୟୁଟି ଯାଉଛି। ଡ୍ୟୁଟି ଆସିଲେ ଦେଖା ହେବ। ଯାଉଛି, ଏବେ ଟାଇମ୍ ହେଇଗଲାଣି। ଏବେ ମୁଁ ଘରକୁ ଆସିଗଲି। ଏବେ ଡ୍ୟୁଟିରୁ ଏବେ ଛୁଟି ହେଇଗଲା, ଘରକୁ ଆସିଲି। ଖାଇନେବା। ଆମର ଏଠି ରନ୍ଧାବଢ଼ା ସରିଯାଇଛି। ସହିତ ଏଠି ବି ତରକାରୀ ଫରକାରୀ ଆଇଟମ୍ ସବୁ ହେଇଯାଇଛି, ଭାତ ହେଇଯାଇଛି, ଖାଇନେବା। ଗାଧୁଆ ପାଧୁଆ କାମ ସାରିଦେବା, ସାରିଦେଲା ପରେ ଖାଇବା। ଭାତ ଏବେ ବଢ଼ା ହେଇଗଲା, ଗାଧୁଆ ପାଧୁଆ ସରିଗଲା, ଭାତ ବଢ଼ା ହେଇଗଲା। ଏବେ ଭାତ ଖାଇନା, କଉ ମାଛ ଝୋଳ ହେଇଛି, କଉ ମାଛ ଝୋଳ ଭାତ ଆଉ ଲେମ୍ବୁ ଅଛି। ଲେମ୍ବୁ ମୋର ଅତି ପ୍ରିୟ। ଲେମ୍ବୁ ଭାତ ଏଇନା ଖାଇବା, ମସ୍ତ ଲାଗିବ ଲେମ୍ବୁ। ଖାଲି ଲେମ୍ବୁ ଲଗେଇ ଖାଇଛନ୍ତି ନୁହେଁ କି?
ହଁ, ସବୁ ଖାଇଦେବ।
ଖାଇ ଦେଇକି ରେଷ୍ଟ ନେବା। ଝିଅ ଆସିଗଲା ଖାଇବା ପାଇଁ। କ'ଣ ଗୋଟେ ହାତ ଧରିଛି? ହାତଟା କ'ଣ ଧରିଛି? ଅସୁର ଭଳିଆ ଖାଉଛି। ଲେମ୍ବୁର ଅସୁର ଭଳିଆ ଖାଉଛି। ଦେଖନ୍ତୁ, ଖାଇବା ନେଇ କଳି କଜିଆ ମାଝ ଲାଗିବ ଲେମ୍ବୁ ଖାଇବା ପାଇଁ। ତ ମୁଁ ଲେମ୍ବୁ ଖାଇବା ପାଇଁ ବାହାରିଛି। ମାଛ ଖାଇବା, ମାଛ ସବୁ। ହଉ, ଏବେ ଖାଇନେବା। ଖାଇସାରିଲା ପରେ ଆଉ ଟିକେ ଏପଟ ସେପଟ କରିଦେବା, କରିଦେଇକି ଦୋକାନ ପଳେଇବା। ଆଉ ତ ଖାଇବା ସରିଗଲାଣି? ହଁ, ଇଏ ତାର ଖାଇଦେଇ ଆସିକି ବସିଗଲା, ମୋବାଇଲ ଧରି ଶୋଇବି। ହଁ, କ'ଣ? ଆଉ କ'ଣ? ସବୁ ସଉଦାପତ୍ର ନେଇ ଆସୁଛୁ ନା? ହଁ, ସବୁ ସଉଦାପତ୍ର ନେଇ ଆସୁଛୁ?
ଅଳ୍ପ ଅଳ୍ପ ଆଣିଛି, କଣ ସବୁ ଆଣିଛି ନା?
ଅଳ୍ପ ଅଳ୍ପ ଆଣି ଚଳ, ଏକାଥରେ ଆଣିକି ଚଳିବୁନି। ଆମେ ଯେତିକି ଦରକାର ଏଠି ଆଣି ଚଳୁଥିବା, ତାପରେ ଦେଖିବା ହବ ତ ପଛରେ ଆଣିବା। ଏଇଖିଣା ଯାହା ଆଣିବୁ ଏଇଖିଣା ଆଣିବୁ, ନ ଆଣିଲେ ନାହିଁ। ରୁଟି ଆଣିକି କରିକି ରାତିରେ ଖାଇଦେବି। ଅଟା ଆଣିବି, ରୁଟି କରିଦିନେ ରୁଟି ଖାଇଦେବି। କାଳୀ ପୂଜା କେଉଁ ଦିନ? କାଳୀ ପୂଜା କେତେ ତାରିଖ? କାଳୀ ପୂଜା କେତେ ତାରିଖ?
କାଳୀ ପୂଜା ବା 31 ତାରିଖ।
କ'ଣ?
21 ତାରିଖ।
21 ତାରିଖ, 21 ତାରିଖ।
21 ତାରିଖ।
21 ତାରିଖ।
21 ତାରିଖ କାଳୀ ପୂଜା।
31 ତାରିଖ କହୁଛି, 21 ତାରିଖ କ'ଣ? ୟା ମୁଣ୍ଡ ହେଇଗଲାଣି, ମୁଁ ଜାଣିପାରୁନି। 21 ତାରିଖ କାଳୀ ପୂଜା, ଇଏ କହୁଛି ମୁଁ 31 ତାରିଖ।
31 ତାରିଖ ନା?
31 ତାରିଖ କାଳୀ ପୂଜା, ଇଏ କହୁଛି ହେଉଛି 21 ତାରିଖ। ହଁ, କହିବୁ ଲୋକ ସେଟା ଚାଲିଲେ ଭିଉଟା ଆସିବ ଅଧିକ। ଖିଆ ପିଆ ସରିଯାଇଛି ଆମର ଏବେ। ତ ମସ୍ତ ହେଇଥିଲା ତରକାରୀ ପୁରା, କଉ ମାଛ ଆଉ ଲେମ୍ବୁ ପୁରା ମସ୍ତ। ଆପଣ ବି ଏଭଳି ତରକାରୀ ଖାଇଥିବେ, ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ମୁଁ ଏବେ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇଗଲା ପରେ ତାପରେ ଆଉ ଟିକେ ଏପଟ ସେପଟ ହେବା, ହେଲା ପରେ ତାପରେ ଦୋକାନ ଯିବା। ତ ମौज ମସ୍ତି କରିନେବା। ଆଉ ଏବେ ମୁଁ ଯାଉଛି, ଯେଉଁ ଟାଇମ୍ ହେଲାଣି ଯାଉଛି। ହଁ, ଯେଉଁ ଟାଇମ୍ ହେଲାଣି ମୁଁ ଯାଉଛି। ତ ମାନା ଯାଉଛି, ନା ଯିବୁ ନା? ଟିକେ ଛାଡ଼ି ଦେଇ ଆସିବୁ ନା ମୋତେ? ହାଁ ହାଁ, ଆସୁନା, ଛାଡ଼ି ଦେଇ ଆସିବୁ ମୋତେ। ଆଉ ପଳେଇ ଏ ବଜାର ଛାଡ଼ି ଦେଇକି ପଳେଇ ଆସିବୁ। ଆମେ ଚାଲିକି ଏତେ ବାଟ ଯିବୁ ନା? ଝିଅକୁ କହୁଥିଲି ଯିବା ପାଇଁ, ସେ ମନା କରୁଛି, ନା ମୁଁ ଯିମିନି। ଆଉ ଏକୁଟିଆ ଯାଇତେ ପଡ଼ିବ, ଚାଲିକି ଯାଇତେ ପଡ଼ିବ। ଏବେ ବହୁତ ବାଟ ଚାଲିକି ଯାଇତେ ପଡ଼ିବ, ମାର୍କେଟ ପର୍ଯ୍ୟନ୍ତ ଚାଲିକି ଯାଇତେ ପଡ଼ିବ। ତ ତାକୁ ଡାକିଲେ ଆଉ ଯାଉନାହିଁ, ବୁଝିପାରିଲେ ନା? ତା ଡାକିଲେ ଆଉ କହୁଛି ମୁଁ ଯିମିନି। ନ ଯାଉନ, ମୁଁ ନହେଲେ ଯାଉଛି, ଏକୁଟିଆ ପଳେଇମି। ଗାଇଜ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବେ।
ମୁଁ କ'ଣ କହୁଛି ମୁଁ ଜାଣିପାରୁନି, ଟାଇମ୍ ହେଲାନି ତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରଖୁଛି ତ, ବାଏ।